ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ସିଆଲି ଠାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଧନୁଯାତ୍ରା 7 ଦିନ ଧରି ହେଉଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ରାଜକୀୟ ଅତିଥିମାନେ ଉପସ୍ଥିତ ରହି ମଞ୍ଚର ଶୋଭା ବଢ଼ାଉଛନ୍ତି। ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଥିବା ବେଳେ ମହାରାଜାଙ୍କର ନିଖୁଣ ଅଭିନୟ ବେଶ୍ ମନମୋହୁଛି। ଆଜି ତାର ଅନ୍ତିମ ରଜନୀ କୃଷ୍ଣ ଓ ବଳରାମ ମଥୁରା ନଗରକୁ ଆସି ମାମୁଁ କଂସକୁ ନିଧନ କରି ଉଗ୍ରସେନଙ୍କୁ ରଜା କରାଇବା ସହିତ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ନାଚ ଗୀତ, ମୀନା ବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିବାର ଦେଖାଯାଇଛି।
କୃଷ୍ଣ ବଳରାମ। ମଥୁରା ରାଜ୍ୟରେ ଏକ ଯୋଦ୍ଧା ଶକ୍ତି କଳାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଅପେକ୍ଷା କର। ଆନନ୍ଦରେ ଟିକି ଟିକି କରି ଫିଙ୍ଗି ଦେଲେ ଚମଡ଼ା। ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ସାଧକ ଗୋଟିଏ ଦାନବଙ୍କ ଗୌରମଣି।
ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟ ପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜ ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଚିଟାଉକୁ ନେଇ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାରୁ ଗୋପ। ବଳେ ବଳେ କୌଶଳେ କୃଷ୍ଣ ବଳରାମଙ୍କୁ ଆଣିବେ ଗୋପରୁ ମଥୁରା। କୃଷ୍ଣ, ମାମୁଁ କଂସାସୁର ରହିଛି ଅନାଇ, ଦେଖିବୁ ତୁ ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ଦ୍ୱାପର ଯୁଗରେ ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ତାପରେ ଆଜି ସାରା ମଥୁରାବାସୀଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ସନ୍ଦେଶ ଦେବାକୁ ଚାହେଁ, ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ। ହେ ମୋର ମଥୁରାପୁରବାସୀ, କେବେ ବି ଭୟ କରିବନି ମହାମାରୀ କରୋନାକୁ। ଆସୁଛି ଚତୁର୍ଥ ଲହରୀ। ଆମେ ଯଦି ନିଜେ ସତର୍କ ହେବା, କରୋନା ମହାମାରୀ ଆମର କିଛି କ୍ଷତି କରିପାରିବ ନାହିଁ। ତେଣୁ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତରେ ସାନିଟାଇଜ କରିବା, ଦୂରତା ରକ୍ଷା କରିବା। ଆମେ ନିଜେ ସତର୍କ ହେଲେ ମହାମାରୀ କରୋନା ଆମ ପାଖରୁ ଦୂରେଇ ଯିବ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।